ସମ୍ବଲପୁର ଧନୁପାଲି ମହାବୀରପଡ଼ାରେ ପଞ୍ଚମୁଖୀ ଯୁବକ ସଂଘ ଓ ଚେତନା ନାଟ୍ୟ ଅନୁଷ୍ଠାନ ପକ୍ଷରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆୟୋଜକ କମିଟି ପକ୍ଷରୁ ପୂର୍ବରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ ଉନ୍ନୀତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଅନୁଷ୍ଠିତ ନୂଆଁଖାଇ ଭେଟଘାଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବା ସହ ନାଚ ଗୀତର ଆସର ଜମିଥିଲା। ତାକୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ନୂଆଁଖାଇ ଏବେ ପଶ୍ଚିମ ଓଡ଼ିଶାର ନୁହେଁ, ରାଜ୍ୟ, ଦେଶ ସମେତ ଦେଶ ବାହାରେ ମଧ୍ୟ ନୂଆଁଖାଇ ପାଳନ କରାଯାଉଛି। ଏହି ପର୍ବଟି ଚାଷୀ ଓ ଦେଶର ଅନ୍ନଦାତାଙ୍କ ସହ ଜଡ଼ିତ। ଚାଷୀ ନିଜର ଉତ୍ପାଦିତ ପ୍ରଥମ ଶସ୍ୟକୁ ନିଜର ଇଷ୍ଟ ଦେବତାରେ ପାଖରେ ଭୋଗ ଲଗାଇ ନୂଆଖାଇ ନିଜର ପରିବାର ସହ ଏକାଠି ନୂଆ ଖାଇଥାଏ। ଏହାପରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଥାଏ ବୋଲି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ।
ସମ୍ବଲପୁର ମାଟିନେ ନୂଆଖାଇ ମହକ ବଢ଼ି ବଢ଼ି ଚାଲିଛେ, ଇ ବତରେ ବଢ଼ି ବଢ଼ି ଚାଲିଛେ। ଆଜି ମହାବୀର ପଡ଼ାର ପଞ୍ଚମୁଖୀ କ୍ଲବ, ଯେନ୍ କ୍ଲବ ସଙ୍ଗେ ସଙ୍ଗେ ଆଉ ଗୋଟେ ଧନୁପାଲିର ଯେନ୍ଟା ନାଟ୍ୟ ସଂଘ ଅଛି, ତାଙ୍କର ମିଳିତ ପ୍ରଥମ ବର୍ଷ ନୂଆଖାଇ ଭେଟଘାଟ କରିଛେ। ଆଉ ପ୍ରଥମ ବର୍ଷ ନୂଆଖାଇ ଭେଟଘାଟ ନେ ଯେନ୍ ବତରେ ଲୋକଙ୍କର ଆଗ୍ରହ ଅଛେ, ଏଇଟା ହିଁ ହଉଛେ ନୂଆଖାଇର ମଜା। ଲୋକମାନକେ ଦେଖିଲା ବେଳେ, ମା ମାନକେ ଦେଖିଲା ବେଳେ, ଛୁଆମାନକେ ଦେଖିଲା ବେଳେ ହସି ପକଉଛନ୍, ତାଲି ମାରି ପକଉଛନ୍ ଯେ ଆଜି ଆମେ ନୂଆଖାଇ ଭେଟଘାଟ କରୁଛୁଁ। ଆଉ ଯେ ନୂଆଖାଇ ଭେଟଘାଟକେ ନେଇକିରା ଆଜି ସମ୍ବଲପୁର ବିଧାୟକ ଜେନେରାଲ ମିଶ୍ର ମହାଶୟ ଥିଲେ, ଆମର ନାଉରୀ ନାୟକ ପୂର୍ବତନ ବିଧାୟକ ରେଙ୍ଗାଲି ସେ ବି ଉପସ୍ଥିତ ଥିଲେ, ଆମର ରାଜେନ୍ଦ୍ର ପଣ୍ଡା, ତାର ସଙ୍ଗେ ସଙ୍ଗେ ଆଜି ବହୁତ ସୁନାମଧନ୍ୟ ଗୀତିକାର, ଲେଖକାର, ନାଟ୍ୟକାର ମାନକେ ବି ଆଜି ପୁରସ୍କୃତ କରାଗଲା। ଛୁଆମାନକେ ଯେନ୍ ଗାଁ ଗହଳିର ପରମ୍ପରା ଭିତରେ ସମ୍ବଲପୁର ସହରରେ ବି ଏ ପ୍ରକାର ଗୋଟେ ପରମ୍ପରା ଅଛି ଯେ ଆମ ନୂଆ ପିଢ଼ିକେ ତମ ଟ୍ୟାଲେଣ୍ଟଟା ଦେଖ, ଆଉ ସେ ଟ୍ୟାଲେଣ୍ଟ ଲାଗି ଆମର ଯୁବକ ସଂଘ ତମର ଲାଗି ତିଆର ଅଛି, ତମକେ ବଡ଼ ହ, ତମକେ ଆଶୀର୍ବାଦ ଆମେ ଦଉଛୁ। ଇ ପ୍ରକାର ଗୋଟେ ମହକର ଆଜି ଗୋଟେ ବାତାବରଣ ଦେଖାଗଲା, ଯେନେ କି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଇନେ ବି ଦେବି ଯେ ଆଜି ସମ୍ବଲପୁର ଜିଲ୍ଲାକେ ଅତି ଆଗକେ ନେବାର୍ ଲାଗି ଜୟ ଦାଦା ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଯିଏକି ଧର୍ମେନ୍ଦ୍ର ପ୍ରଧାନ ଅଛନ୍, ଯେନ୍ ପ୍ରକାର ଗୋଟେ ବ୍ୟବସ୍ଥା କରୁଛନ୍, ଆଗାମୀ ଦିନରେ ମୋର ସମ୍ବଲପୁର ମାର ସମଲେଇକେ ଆଉ ଟିକେ ଉଚ୍ଚା ରହିବ, ତାର ଦର୍ଜା ଆହୁରି ଉଚ୍ଚା ରହିବା, ତାର ପନତକାନି ଭିତରେ ସମସ୍ତେ ଏନ୍ତେ ରହମା ଯେ ଏ ସମ୍ବଲପୁର ଗଜଗଜଉଥିବା, ଏଇ ପ୍ରକାର ମୁଇଁ ଆଜି ଦିନେ କାମନା କରୁଛେ।
ଦେଖୁନ୍, ଆମର ପଞ୍ଚମୁଖୀ ଯୁବକ ସଂଘ ତଥା ଚେତନା ନାଟ୍ୟ ଅନୁଷ୍ଠାନ ତରଫରୁ ମିଳିତ ଉଦ୍ୟମରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍। ଆଉ ସବୁଥିରୁ ବଡ଼ କଥା ହେଲା, ନୂଆଖାଇ ଭେଟଘାଟରେ ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଏଥିରେ ଆମେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା କରାହେଇଥିଲା, ଯେନ୍ଥିରେ କି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ବହୁ ସ୍କୁଲରୁ ଆସିକି ଭାଗ ନେଇଥିଲେ ଏବଂ ଗୋଟେ ରକ୍ତଦାନ ଶିବିର ବି ଗଲା 5 ଦିନ କରାହେଇଥିଲା, ଯେନ୍ଥିରେ କି ଆମର ପଡ଼ା ତଥା ଆଖପାଖ ଅଞ୍ଚଳର ବହୁତ ଲୋକମାନେ ରକ୍ତଦାନ କରିଥିଲେ। ବିଶେଷ କରି ମହିଳାମାନେ ମଧ୍ୟ ବହୁତ ରକ୍ତଦାନ କରିଥିଲେ। ଏବଂ ସବୁଥିରୁ ବଡ଼ କଥା ହେଲା, ଆଜି ଯେନ୍ ଆମେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାହେଉଛି, ଏଥିରେ ଆମର ସ୍ଥାନୀୟ କଳାକାରମାନେ, ଆମର ଇନର ବହୁତ କଳାକାରମାନେ, ଆମର ପଡ଼ାର, ପଡ଼ା ପାଖର ଯେନ୍ କଳାକାରମାନେ, ତାଙ୍କୁ ହିଁ ମଞ୍ଚ ଦିଆଯାଇଛେ, ଯେନ୍ମାନେ ତାଙ୍କର କଳାକେ ଆଗକେ ବଢ଼ାବାର୍ ଲାଗି ଗୋଟେ ସୁଯୋଗ ହେ। ଆମେ କେନ୍ସି ତାନେ ମାନ୍ୟତା ପ୍ରାପ୍ତ ଅନୁଷ୍ଠାନକେ ଆଣିକରି ଇନ କରବାର୍ ଲାଗି ନାହିଁ, ଆମର ସ୍ଥାନୀୟ ଇନର ଛୁଆମାନେ ଯେନ୍ ତାଙ୍କର କଳାକେ ପ୍ରଦର୍ଶନ କରବାର୍ ଲାଗି ସେଟା ଗୋଟେ ସୁଯୋଗ ଦେଇଛୁ। ତେଣୁ ଆମେ ଏମିତି କରିକିରି ବିଭିନ୍ନ ପ୍ରକାର ଇନଭଲ୍ଭ ହେଇପାରେ ଯେନ୍ତା ଛୁଆମାନେ, ପଡ଼ାର ଲୋକମାନେ, ତାର୍ ଲାଗି ପ୍ରୟାସ କରିଛୁ ଏବଂ ଆସନ୍ତା ଦିନରେ, ଆସନ୍ତା ବର୍ଷ ଆହୁରି ନୂଆ ଯୋଜନା ନେଇକରି ନୂଆ ଆକାରରେ ଆହୁରି ଭଲ ଆକାରରେ କରବାର୍ ଲାଗି ପ୍ରୟାସ କରିବୁ।